ଇତିହାସ ସାକ୍ଷୀ ଅଛି, କୌଣସି ଦାବି ପୂରଣ ହେଇନାହିଁ ବିନା ଆନ୍ଦୋଳନରେ। ତ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଆମେ ବାରମ୍ବାର ଏଇ ଯେଉଁ ପ୍ରୋବ୍ଲେମ ଦେଖୁଛୁ, ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ, ସ୍ୱାସ୍ଥ୍ୟ ସେବାକୁ ସୁଧାରିବା ପାଇଁ ଏବଂ ଏଠି ୱାର୍ଲଡ କ୍ଲାସ୍ ଡକ୍ଟରକୁ ଆଣିବା ପାଇଁ ଆଉ world class technology instrument ଏଠି ଆଣିବା ପାଇଁ ଆମେ ଏମ୍ସ ଦାବି କରୁଛୁ। ସେଥିପାଇଁ ଆପଣମାନଙ୍କର ସହଯୋଗ ଦରକାର। ମୁଁ ବିନତି କରୁଛି, ସମସ୍ତଙ୍କର ଉପକାର ହେବ, ସମସ୍ତଙ୍କର ସୁବିଧା ହେବ। ଆଜି ନହେଲେ କାଲି ସମସ୍ତଙ୍କ ପରିବାର ଲୋକ ରୋଗ ବିମାରରେ ପଡ଼ିବେ। ଆଜି ସିନା ଆମେ ବୁଝିପାରିବାନି, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏଇ ଜିନିଷକୁ ଫେସ୍ କରିବା। ମୁଁ ଡେଲି ଦେଖୁଛି, ରାତିରେ ଡେଲି ମୋତେ ଫୋନ୍ କରନ୍ତି, ଆମକୁ ଏଠି ଆମ୍ବୁଲାନ୍ସ ମିଳୁନାହିଁ, ଡକ୍ଟର ଲେଖି ଦେଉଛନ୍ତି SCB medical କଲେଜକୁ, ଏମ୍ସକୁ ରେଫର କରାଯାଉଛି। ମୁଁ କ'ଣ କରିପାରିବି? ବଡ଼ଠୁ ବଡ଼ ଆନ୍ଦୋଳନ ଛଡ଼ା ଆଉ କ'ଣ କରିପାରିବି ମୁଁ? ନହେଲେ ଆମର ଯେଉଁ ଡିନ୍ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେମାନଙ୍କୁ କହିପାରିବି। କିନ୍ତୁ 108 ଆମ୍ବୁଲାନ୍ସ ବି ମିଳୁନାହିଁ ରାତିରେ।